ଯଦି ଆପଣଙ୍କର ଏଇଭଳି ପିମ୍ପଲ୍ସ ହେଇଛି, ତାହେଲେ ତାକୁ ଯଦି ଜଲ୍ଦି ଭଲ କରିବା ପାଇଁ ଚାହୁଁଛନ୍ତି, 2ରୁ 3ଟି ଉପାୟ ନିଶ୍ଚିତ ଆପଣାନ୍ତୁ। 100ରୁ 99% ଆପଣ ରେଜଲ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଆପଣ କ'ଣ କରିବେ? ଯଦି ଆପଣଙ୍କ ମୁହଁରେ କି ଆପଣଙ୍କ ଗାଲରେ କି ଯେକୌଣସି ଜାଗାରେ ଯଦି ଆପଣଙ୍କର ଏମିତି ପିମ୍ପଲ୍ସ ଆସୁଛି, ପ୍ରଥମେ ତାକୁ ହାତ ଲଗାନ୍ତୁ ନାହିଁ। କାରଣ ପିମ୍ପଲ୍ସକୁ ଆପଣ ଯଦି ହାତ ଲଗାଉଛନ୍ତି, ଯଦି ଆପଣ ମୁହଁରେ ହାତ ଲଗାଉଛନ୍ତି, ଯାହାଫଳରେ ସିଏ ଇନଫେକ୍ସନ୍ ହେଇ ଆଉ ଗୋଟେ ଜାଗାରେ ସେଟା ବାହାରିବା ପାଇଁ ଆରମ୍ଭ ହେଇଯାଉଛି। ତ ତେଣୁ ଆପଣ ତାକୁ ହାତ ଲଗାନ୍ତୁ ନାହିଁ କି ଟଚ୍ ବି କରନ୍ତୁ ନାହିଁ। ଆଉ ମୋର ଦ୍ୱିତୀୟ ଟିପ୍ସ ହେଉଛି, ଯଦି ଆପଣ ବାରମ୍ବାର ଆପଣଙ୍କ ମୁହଁକୁ ୱାଶ୍ କରୁଛନ୍ତି କି ଫେସିଆଲ୍ କରୁଛନ୍ତି, ସେଟା ଜମାଡ଼ୁ କରନ୍ତୁ ନାହିଁ। କାରଣ ଯାହାଫଳରେ ଆପଣଙ୍କ ଅଏଲି ସ୍କିନ୍ ଯଦି ହେଇଥିବ, ଅଏଲ୍ ପଳାଇବା ପରେ ସେ ଆଉ ଥରେ ଅଏଲ୍ ପ୍ରଡ଼କ୍ଟ ତିଆରି କରିବ ଆପଣଙ୍କ ମୁହଁରେ। ତେଣୁ ଆପଣ ସକାଳୁ ଉଠିଲା ପରେ, ରାତିରେ ଶୋଇବା ପୂର୍ବରୁ ଦୁଇଥର ଫେସ୍ ୱାଶ୍ ୟୁଜ୍ କରନ୍ତୁ। ଆଉ ଯଦି ପାରୁଛନ୍ତି, ଦିନରେ 2ରୁ 3 ଥର ଖାଲି ପାଣିରେ, ଫ୍ରେଶ୍ ୱାଟରରେ ମୁହଁ ଧୋଇବା ପାଇଁ ଚେଷ୍ଟା କରନ୍ତୁ। ତ ମୋର ଲାଷ୍ଟ ଟିପ୍ ଆଉ ଶେଷ ଟିପ୍ ହେଉଛି, ଯଦି ଆପଣଙ୍କ ମୁହଁରେ ପିମ୍ପଲ୍ସ ହେଇସାରିଛି ଆଉ ତା'ର ସ୍ପଟ୍ ଦାଗ ଅଛି, ଯଦି ଆପଣ ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଜାଣିବା। ଯଦି ଆପଣ ହଳଦୀ ଗୁଣ୍ଡ, ଆଉ ଯଦି ଆପଣ ହଳଦୀ ଗୁଣ୍ଡ ଏମିତି ନର୍ମାଲ୍ ମିଳୁଛି, କାହା ଘରେ ଯଦି ହେଇଛି ହଳଦୀ, ତ ଏମିତି ଯଦି ନ ମିଳୁଛି, ଦୋକାନରୁ ଆପଣ ହଳଦୀ ଆଣି ତାକୁ ଗୁଣ୍ଡ କରନ୍ତୁ ଆଉ ତା ସହିତ ଗୋଲାପ ଜଳ, ରୋଜ୍ ୱାଟର୍ ମିଶାଇ ଶୋଇବା ପୂର୍ବରୁ ଲଗାଇ ମୁହଁରେ ଶୋଇଯାଆନ୍ତୁ। ଆଉ ସକାଳୁ ଉଠି ଥଣ୍ଡା ପାଣିରେ ମୁହଁ ଧୋଇ ନିଅନ୍ତୁ। ଏହା ଫଳରେ ଆପଣଙ୍କର ଯାହାଫଳରେ ଆପଣଙ୍କର ଯେଉଁ ଆଗରୁ କଳା ଦାଗ ଥିବ, ତା ଲିଭିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ରହିଲି, ଗୁଡ଼୍ ବାଏ।